ନୂଆ ନିୟମରେ ରାସନ କାର୍ଡ କଟିବା ଆଗରୁ ଜାଣନ୍ତୁ କରିବେ କ'ଣ, କେମିତି ବୈଧ ରହିବ ଆପଣଙ୍କ କାର୍ଡ। ସରକାର ଭୂତ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ତାଲିକାରୁ କାଟିବାକୁ ଯାଉଛନ୍ତି। ଏଥିପାଇଁ କଡ଼ା ଗାଇଡଲାଇନ୍ ଜାରି ହୋଇଛି। ତେଣୁ କାଳେ ଯୋଗ୍ୟ ହିତାଧିକାରୀଙ୍କ ନାଁ କଟିଯିବ, ସେଥିପାଇଁ ସମୟ ଥାଇ ଏହି ସବୁ କାମ କରିନିଅନ୍ତୁ, ଯେମିତି ଆପଣଙ୍କ ରାସନ ପାଇବାରେ କୌଣସି ସମସ୍ୟା ହେବ ନାହିଁ। ଏଥିପାଇଁ ଯୋଗ୍ୟ ହିତାଧିକାରୀ ଏହି ସବୁ କାମ କରାଇ ନିଅନ୍ତୁ ଓ ନିଜ ରାସନ ନିୟମିତ ନେବାର ବାଟ ଖୋଲା ରଖନ୍ତୁ। ଖାଲି ରାସନ ସାମଗ୍ରୀ ନୁହେଁ, ଏହି ବର୍ଗ ପାଇଁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ମଧ୍ୟ ସରକାର ଦେଉଛନ୍ତି। ସେସବୁର ମଧ୍ୟ ଲାଭ ଉଠାନ୍ତୁ। ତେଣୁ ଆଗ ଯାଇ ନିଜ ରାସନ କାର୍ଡର eKYC କରାଇ ନିଅନ୍ତୁ। ରାସନ କାର୍ଡରେ ପରିବାରର ଯେଉଁ ସଦସ୍ୟଙ୍କ ନାଁ ପଞ୍ଜୀକରଣ ହୋଇଛି, ସେମାନଙ୍କ eKYCକୁ ସରକାର ବାଧ୍ୟତାମୂଳକ କରିଛନ୍ତି। ଏପରି କରିବା ଦ୍ୱାରା ସରକାର ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ କରିପାରିବେ। ଏପରି ନ କଲେ ତାଲିକାରୁ ହିତାଧିକାରୀଙ୍କର ନାଁ କଟିଯିବ। ଏ ପ୍ରକ୍ରିୟା ଅନୁଯାୟୀ ଆସନ୍ତା 1 ତାରିଖରୁ ବିନା eKYC ହୋଇଥିବା କାର୍ଡକୁ ସରକାର ଅବୈଧ କରିଦେବେ ଏବଂ କାଟିଦେବେ। ଫଳରେ ଡିସେମ୍ବର ମାସରୁ ଆଉ ରାସନ ସାମଗ୍ରୀ ମିଳିପାରିବ ନାହିଁ। ତେଣୁ ନଭେମ୍ବର ଶେଷ ତାରିଖ ସୁଦ୍ଧା ଲିଙ୍କ କରାଇ ନେବା ଜରୁରୀ ଅଟେ।